ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ବା ପ୍ରସିଦ୍ଧ ଶକ୍ତିପୀଠ ଘଟଗାଁ ମା'ତାରିଣୀ ମନ୍ଦିରରେ ଚାଲିଥିବା ଦୁର୍ନୀତିର ପର୍ଦ୍ଦାଫାଶ ବଡ଼ ଖବର ଲଗାତାର କରିଚାଲିଛି। ଅନେକ ମୁହଁ ଲୁଚାଉଥିବା ବେଳେ ଦେବୋତ୍ତର ନିରୀକ୍ଷକଙ୍କ ବୟାନ ଚାଲିଥିବା ଦୁର୍ନୀତିରେ କିପରି ତଳୁ ଉପର ପର୍ଯ୍ୟନ୍ତ ସମ୍ପୃକ୍ତି ପ୍ରମାଣିତ କରୁଛି। ତେବେ ବଡ଼ ଖବର ସହ ଆଲୋଚନା ସମୟରେ ଦେବୋତ୍ତର ନିରୀକ୍ଷକ ତ୍ରିଲୋଚନ ନାୟକ ନିଜ ଉପରୁ ଦୋଷ ଛଡ଼ାଇବାକୁ ଯାଇ କମିଶନରଙ୍କ ଉପରକୁ କାଦୁଅ ଫୋପାଡ଼ିଛନ୍ତି। ତାରିଣୀ ମନ୍ଦିରରେ ହୋଇଥିବା ଦୁର୍ନୀତିର ଆଉ ଏକ ଖିଅ ଧରା ଦେଇଛନ୍ତି।
ପ୍ରଥମେ ଆରଟିଆଇରେ ମାଗିଥିବା ପ୍ରମାଣରେ ସେଇଥିରେ ଓଭର ରାଇଟିଂ, ତାଙ୍କର 3% ସାଲେରୀ ବଢ଼ିବା କଥା, ଯେଉଁଟାକି ଏଣ୍ଡାମେଣ୍ଟ ଆସିଷ୍ଟାଣ୍ଟ କମିଶନର ସେପଟୁ ଲେଟର୍ କରିଥିଲେ ସବୁ ଷ୍ଟାଫ୍ମାନଙ୍କ ପାଇଁ। କିନ୍ତୁ ସବୁ ଷ୍ଟାଫ୍ମାନଙ୍କୁ ତାଙ୍କର 3% ଦିଆଗଲା। କେବଳ ଅକ୍ଷୟ କୁମାର ବେହେରା ଯିଏ ଅଛନ୍ତି ଆକାଉଣ୍ଟାଣ୍ଟ, ତାଙ୍କୁ 5%ରେ ସାଲେରୀ ତାଙ୍କୁ ଦିଆଯାଇଥିଲା। ଯାହାର ବି ରିକଭରି ପର ମୁହୂର୍ତ୍ତ ଯେତେବେଳେ ଜଣାପଡ଼ିଲା, ରିକଭରି ହେଲା। କିନ୍ତୁ ଆଶ୍ଚର୍ଯ୍ୟ କଥା, ଗୋଟେ ଏଣ୍ଡାମେଣ୍ଟ ଆସିଷ୍ଟାଣ୍ଟ କମିଶନର ତାଙ୍କର ଲେଟରକୁ 3%ଟାକୁ 5% କରିବାଟା କରିକି ସାଲେରୀ ଉଠିବା, ଯଦି ଧରା ପଡ଼ିଲା ବୋଲି ସିନା ସେମାନେ ରିକଭରିଟା କଲେ, ଯଦି ଧରା ନ ପଡ଼ିଥାନ୍ତା ସେ ସାଲେରୀ ଉଠି ଚାଲିଥାନ୍ତେ। ଏଇଟା ତ ଗୋଟେ ବଡ଼ ଚୋରି ଯାଉଛି ନା, ସେଇଟା ତ ସବୁଠୁ ବଡ଼ ଦୁଃଖ ଲାଗୁଛି। ସବୁ ତଦନ୍ତ ହେବାରେ ରହିଯାଉଛି, କିଛି ବି କାର୍ଯ୍ୟକାରୀ ହେଉନି। ଏଠୁ ବଡ଼ ଉପରୁ ଯେ ତଳ ପର୍ଯ୍ୟନ୍ତ, ତଳୁ ଉପର ଲମ୍ବା ଚେର ତାଙ୍କର ଲାଗିଛି, ଇଏ କରିଛି। ଏଇଠି ସମସ୍ତଙ୍କର ହାତ ରହିଛି, ଆମ ସମସ୍ତଙ୍କର ଲୋଭ ରହିଛି, ଟଙ୍କା ପ୍ରତି ରହିଛି, ଯେଉଁ ଟଙ୍କା କି ତାଙ୍କ ପକେଟକୁ ଯାଉଛି, ଯାହାଫଳରେ କି ସେମାନେ ତଦନ୍ତ ଆଳରେ ଲକ୍ଷ ଲକ୍ଷ ଟଙ୍କା ଏଠୁ ଗାୟବ ହେଇଯାଉଛି। ଆଉ ସେମାନେ ଏଇଥିରେ ହିଁ ସେମାନେ ତାଙ୍କର ତାମାନେ ଟ୍ରଷ୍ଟ ବୋର୍ଡ଼କୁ ଆଶୀର୍ବାଦ ଦେଲା ଭଳିଆ ଦେଇକି ରଖିଛନ୍ତି ଯେ ତୁ ଏସବୁ ଚୋରି କର, ଆମକୁ ମଧ୍ୟ ସେ ଚୋରି ଆମର ଅଧା ଆମକୁ ଟଙ୍କା ଅଧା ଦେ।
ହଁ, ସେ କଥା ଆମର କର୍ଣ୍ଣଗୋଚର ହେଇଥିଲା ଯେ ଦେବୋତ୍ତର ବିଭାଗ ମନ୍ଦିର କର୍ମଚାରୀଙ୍କ ପାଇଁ 3% ବର୍ଦ୍ଧିତ ଦରମା କରିଥିଲେ, କିନ୍ତୁ ଏମାନେ ଓଭର ରାଇଟିଂ କରିକି 5% କରିକି ଦରମା ନେଇଥିଲେ। ପୁଣି ଏ ଧରା ଚକଟା ହେଲା ବେଳକୁ ଧରା ପଡ଼ିବାରୁ ରିକଭରି କରିକି ଟଙ୍କା ଆଦାୟ କଲେ। କିନ୍ତୁ ଯେଉଁ ଭଟନୁଟି କାର୍ଯ୍ୟ କରିଥିଲେ ଏମାନେ, ତାଙ୍କ ପ୍ରତି କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏନି। ତେଣୁ ଆମେ ସମସ୍ତେ ଏଥିପ୍ରତି ମର୍ମାହତ ଏବଂ ଦୁଃଖିତ।
ପ୍ରସିଦ୍ଧ ଶକ୍ତିପୀଠ ଘଟଗାଁ ମା'ତାରିଣୀ ମନ୍ଦିରରେ ଚାଲିଥିବା ଦୁର୍ନୀତିର ପର୍ଦ୍ଦାଫାଶ ବଡ଼ ଖବର ଲଗାତାର କରିଚାଲିଛି। ଅନେକ ମୁହଁ ଲୁଚାଉଥିବା ବେଳେ ଦେବୋତ୍ତର ନିରୀକ୍ଷକଙ୍କ ବୟାନ ଚାଲିଥିବା ଦୁର୍ନୀତିରେ କିପରି ତଳୁ ଉପର ପର୍ଯ୍ୟନ୍ତ ସମ୍ପୃକ୍ତି ପ୍ରମାଣ କରୁଛି। ତେବେ ବଡ଼ ଖବର ସହ ଆଲୋଚନା ସମୟରେ ଦେବୋତ୍ତର ନିରୀକ୍ଷକ ତ୍ରିଲୋଚନ ନାୟକ ନିଜ ଉପରୁ ଦୋଷ ଛଡ଼ାଇବାକୁ ଯାଇ କମିଶନଙ୍କ ଉପରକୁ କାଦୁଅ ଫୋପାଡ଼ିଛନ୍ତି। ତାରିଣୀ ମନ୍ଦିରରେ ହୋଇଥିବା ଦୁର୍ନୀତିର ଆଉ ଏକ ଖିଅ ଧରାଇ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଯୋଗେଶ ପଣ୍ଡା। ଯୋଗେଶ, ଯେଉଁ ଅଭିଯୋଗ ରହୁଥିଲା, ଗୋଟିଏ ପରେ ଗୋଟିଏ ଅଭିଯୋଗ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ସତ ମଧ୍ୟ ବାହାରକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ 3% କୁହାଯାଇଥିଲା ଦରମା ବୃଦ୍ଧି ପାଇଁ, ଆକାଉଣ୍ଟାଣ୍ଟଙ୍କ 5% ଦରମା ବୃଦ୍ଧିକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା।
ହଁ ଶୁଭସ୍ମିତା, ଯେମିତି ବଡ ଖବରରେ ଲଗାତାର ଭାବରେ ଯୋଉ ମା'ତାରିଣୀ ମନ୍ଦିରରେ ବିଗତ ଦିନରେ କିପରି ବିଭିନ୍ନ ଉପାୟରେ ସବୁ ଦୁର୍ନୀତି ହେଇଛି ତାର ପର୍ଦ୍ଦାଫାଶ କରିଚାଲିଛି ବଡ ଖବର। ଲଗାତାର ଭାବରେ 4.5 କୋଟି ଓଡିଆଙ୍କ ପାଖରେ ତଥ୍ୟ ପ୍ରମାଣ ରଖୁଛି ଯେ ମା'ତାରିଣୀ ମନ୍ଦିରର ଯୋଉ ପରିଚାଳନା ଦାୟିତ୍ୱରେ ଯୋଉମାନେ ଅଛନ୍ତି, ଯୋଉ ଦୁର୍ନୀତିଖୋର ବ୍ୟକ୍ତିମାନେ ମା'ତାରିଣୀଙ୍କ ମନ୍ଦିରକୁ ପରିଚାଳନା କରୁଛନ୍ତି, ସେମାନେ ବିଭିନ୍ନ ଉପାୟରେ ଏଠୁ ଅର୍ଥ ହରିଲୁଟ କରୁଛନ୍ତି, ଯାହାର ତଥ୍ୟ ପ୍ରମାଣ ଆମେ ଦେଖାଉଛୁ। ଯେମିତିକି ପ୍ରଥମେ ଆମେ ଦେଖେଇଲେ ଯେ ମା'ତାରିଣୀ ମନ୍ଦିରରେ ଯୋଉ 70 ଲକ୍ଷ ଟଙ୍କାର ପେଭର କାମ ହେଇଛି, ସେଠୁ କେମିତି 6,60,000 ଟଙ୍କାର ପିସି ନିଆହେଇଛି, ତାର ପୁରା ତଥ୍ୟ ପ୍ରମାଣ ଆମେ ଦେଖେଇଥିଲୁ। ଏଥିସହିତ ମଧ୍ୟ ଯୋଉ ସଂସ୍ଥା କାମ କରିଥିଲା ସେ କେମିତି ବିନା ଟେଣ୍ଡରରେ କାମ ପାଇଥିଲା ଏବଂ ସେ ସଂସ୍ଥା ମଧ୍ୟ ନିଜେ ସ୍ୱୀକାର କରିଥିଲା ଯେ ଇଏ ହିଁ ପିସି କାରବାର। ତ ତାପରେ ଆମେ ପୁଣି ଦେଖେଇଥିଲେ, ପ୍ରମାଣିତ କରିଥିଲେ ଯେ ମା'ତାରିଣୀ ମନ୍ଦିରର ଗାଡି ସବୁ ମରାମତି ନାଁରେ କେମିତି ଟ୍ରଷ୍ଟ ବୋର୍ଡର ଯିଏ ସଦସ୍ୟ ଅଛନ୍ତି ଆଉ ବିଗତ ଦିନରେ ଯେ କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ ଆନନ୍ଦ ଚନ୍ଦ୍ର ସିଂ, ସେ ତାଙ୍କ ପୁଅଙ୍କ ଗ୍ୟାରେଜରେ ଗାଡି କାମ ହଉଛି ଦର୍ଶେଇକି ଲକ୍ଷ ଲକ୍ଷ ଟଙ୍କା କେମିତି ହରିଲୁଟ କରିଛନ୍ତି, ଯାହାକି ସିଧାସଳଖ ଦେବୋତ୍ତର ଆଇନ ଯୋଉ ଅଛି 29 ଧାରାକୁ ଉଲ୍ଲଂଘନ କରାଯାଇଛି, ତାର ମଧ୍ୟ ଆମେ ତଥ୍ୟ ପ୍ରମାଣ ଶୁଭସ୍ମିତା ଦେଖେଇଥିଲେ। କିନ୍ତୁ ଯେତେବେଳେ ଏ ସମ୍ବନ୍ଧରେ ଆମେ କଥା ହେଇଥିଲେ, ଯିଏ ଦାୟିତ୍ୱରେ ଅଛନ୍ତି କେନ୍ଦୁଝର ଏବଂ ସମ୍ବଲପୁର ଦୁଇଟି ଜିଲ୍ଲାର ସବୁ ମନ୍ଦିରର ଯିଏ ଦାୟିତ୍ୱରେ ଅଛନ୍ତି ଦେବୋତ୍ତର ନିରୀକ୍ଷକ, ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ ଏବଂ ତାଙ୍କ କଥାରୁ ପୁରା ସ୍ପଷ୍ଟ ହେଇଥିଲା। ପୂର୍ବରୁ ମନ୍ଦିରର ପୂଜକ ମାନେ ଅଭିଯୋଗ କରିଥିଲେ, ସ୍ଥାନୀୟ ଲୋକ ଅଭିଯୋଗ କରିଥିଲେ ଯେ ଏ ଦୁର୍ନୀତିରେ ତଳୁ ଉପର ପର୍ଯ୍ୟନ୍ତ ହାତ ରହୁଛି। କିନ୍ତୁ ଯେତେବେଳେ ଆମେ ଦେବୋତ୍ତର ନିରୀକ୍ଷକଙ୍କ ସହିତ ଆଲୋଚନା କରିଥିଲୁ ଏବଂ ତାଙ୍କ କଥାରୁ ପୁରା ସ୍ପଷ୍ଟ ହେଇଥିଲା ଯେ ମା'ତାରିଣୀ ମନ୍ଦିରରେ ଯୋଉ ଦୁର୍ନୀତି ହଉଛି ଏ ସବୁକୁ ଉପର ଲେବୁଲରୁ ଘଣ୍ଟ ଘୋଡା ଯାଉଛି ଏବଂ ଏଥିରେ ସବୁଥିରେ ଯୋଉ ଦେବୋତ୍ତର ବିଭାଗର ଯୋଉ ବଡ ବଡ ଅଛନ୍ତି, ନେତା ମନ୍ତ୍ରୀ ଅଛନ୍ତି, ସମସ୍ତଙ୍କର ସମ୍ପୃକ୍ତି ରହୁଛି। ସିଧାସଳଖ ତାଙ୍କ କଥାରୁ ପ୍ରମାଣିତ ହେଇଥିଲା ଯେ ସବୁ ସମୟରେ ତଦନ୍ତ ହଉଛି ଏବଂ ତଦନ୍ତରେ କାର୍ଯ୍ୟାନୁଷ୍ଠାନ, ଯେଉଁମାନେ ତଦନ୍ତ କରିବା ପାଇଁ ଆସୁଛନ୍ତି କାର୍ଯ୍ୟାନୁଷ୍ଠାନ ହଉ ବୋଲି ମଧ୍ୟ ଲେଖୁଛନ୍ତି। କିନ୍ତୁ ଗୋଟେ ବଡ କଥା ହଉଛି ଶୁଭସ୍ମିତା ଯେ କାର୍ଯ୍ୟାନୁଷ୍ଠାନ ହଉନି, ବର୍ଷ ବର୍ଷ ଧରି ଫାଇଲ ଚାପି ହେଇ ରହିଯାଉଛି। ତେବେ ଆଉ ଗୋଟିଏ କଥା ଦେବୋତ୍ତର ନିରୀକ୍ଷକଙ୍କ କଥାରୁ ବାହାରିଥିଲା, ଯେତେବେଳେ ଦେବୋତ୍ତର ନିରୀକ୍ଷକ ଆମକୁ କହିଥିଲେ ଯେ ଗୋଟିଏ ମିଷ୍ଟେକ୍ ହେଇଥିଲା ଯାହା ଆମ ପାଖରେ ଖବର ନଥିଲା, ନିଜେ ଆମକୁ ଧରେଇ ଦେଇଛନ୍ତି ଯିଏ ଦେବୋତ୍ତର ନିରୀକ୍ଷକ ତ୍ରିଲୋଚନ ନାୟକ, ସେ କହିଥିଲେ ଯେ 3% କୁ 5% କରାହେଇଛି। ତା ଉପରେ ଆମେ ଅନୁସନ୍ଧାନ କରିଥିଲୁ ଯେ କଣ ଏ ଘଟଣା। ତେବେ ଆମେ ଜାଣିବାକୁ ପାଇଥିଲୁ ଏବଂ ଦୁଇଟି ଚିଠି ଆମ ହାତରେ ଲାଗିଥିଲା। ଗୋଟିଏ ହଉଛି 2018 ମସିହାରେ ଯେତେବେଳେ ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଏଣ୍ଡୋମେଣ୍ଟ କମିଶନର ସମ୍ବଲପୁର, ସିଏ ଚିଠି କରିଥିଲେ ମା'ତାରିଣୀ ମନ୍ଦିରକୁ ଯେ ଯୋଉମାନେ ଅଛନ୍ତି ରେଗୁଲାର ଚାକିରି କରିଛନ୍ତି ଆଉ ଯୋଉମାନେ ମାନେ କଣ୍ଟ୍ରାକ୍ଚୁଆଲ ଚାକିରି କରିଛନ୍ତି ସମସ୍ତଙ୍କର ଦରମା ବୃଦ୍ଧି ହେବ, ଯୋଉମାନଙ୍କର 20,000ରୁ ତଦୁର୍ଦ୍ଧ ଦରମା ଅଛି ତାଙ୍କର 3% ଦରମା ବୃଦ୍ଧି ହେବ। ତେବେ ଏଠି ମଧ୍ୟ ଟ୍ୟାମ୍ପରିଂ କରାଯାଇଥିଲା, ମାନେ ସରକାରୀ ନିର୍ଦ୍ଦେଶନାମାକୁ ସିଧାସଳଖ ବେଧଡ଼କ ଭାବରେ ଟ୍ୟାମ୍ପରିଂ କରାଯାଇଛି। ତ 3% କୁ ଓଭର ରେଟିଂ କରି 5% କରାଯାଇଛି। ଦେଖନ୍ତୁ, ଆମେ ସ୍କ୍ରିନରେ ଦେଖାଉଛୁ ଯୋଉ ଦୁଇଟି ଚିଠି, ଗୋଟେ ଅରିଜିନାଲ ଚିଠି, ଗୋଟେ ଡୁପ୍ଲିକେଟ ଚିଠି। ଗୋଟେ ଚିଠି ଆସୁଛି ଦେବୋତ୍ତର ବିଭାଗରୁ ଏବଂ ତାରିଣୀ ମନ୍ଦିରରେ ପହଞ୍ଚିଲା ବେଳକୁ ସେ ଆଉ ଗୋଟେ ଚିଠି ହେଇଯାଉଛି, ସେଠି ବଦଳା ଦିଆଯାଉଛି, ତାକୁ ଟ୍ୟାମ୍ପରିଂ କରାଯାଉଛି। ଇଏ ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ କଥା, ଯେତେବେଳେ ସରକାରୀ ନିର୍ଦ୍ଦେଶନାମାକୁ ଏଠି ଟ୍ୟାମ୍ପରିଂ କରାଯାଇ ପାରୁଛି, ଏଠି ସରକାରୀ ନିର୍ଦ୍ଦେଶନାମାକୁ ବଦଳାଇ ଯାଇ ପାରୁଛି, ତାପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହଉନି। ଏ କଥା ଯେତେବେଳେ ଦେବୋତ୍ତର ନିରୀକ୍ଷକ ଆମକୁ ନିଜେ କହିଛନ୍ତି ଯେ ୟା ବାବଦରେ ମଧ୍ୟ ତଦନ୍ତ ହେଇସାରିଛି ଏବଂ ୟା ବାବଦରେ ମଧ୍ୟ ଯୋଉମାନେ ଦୋଷୀ ତା ବାବଦରେ ରିପୋର୍ଟ ମଧ୍ୟ ଯାଇସାରିଛି କମିଶନରଙ୍କ ପାଖକୁ।
ନିହାତି ଯୋଗେଶ, ସବୁ ସମୟରେ ସରକାରୀ ଅଧିକାରୀ ମାନଙ୍କର ଯେଉଁ ଉତ୍ତର ରହୁଛି, ଆମ ପ୍ରଶ୍ନର ଉତ୍ତରରେ ସେମାନେ କହୁଛନ୍ତି ସବୁ ତଦନ୍ତ ସରିଛି ଏବଂ ସେମାନଙ୍କ ନାଁରେ ରିପୋର୍ଟ ମଧ୍ୟ ଦିଆଯାଇଛି। ସବୁ ଦିଆଯାଇଛି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ କାହିଁକି? ସେଇ ଭୁଲ ବାରମ୍ବାର କାହିଁକି କରାଯାଉଛି? ସବୁ ଜାଣିଶୁଣି ବି ଯେଉଁ ଉପରିସ୍ଥ ଅଧିକାରୀମାନେ ରହିଛନ୍ତି ସେମାନେ କାହିଁକି ଚୁପ୍ ବସୁଛନ୍ତି, ତାହା ଏକ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଶୁଭସ୍ମିତା, ସେ ପୂର୍ବ କଥାକୁ ଛାଡନ୍ତୁ, ବର୍ତ୍ତମାନ ଲଗାତାର ଭାବରେ ବଡ ଖବର ତାରିଣୀ ମନ୍ଦିରର ପାଞ୍ଚଟି ଦୁର୍ନୀତିର ପର୍ଦ୍ଦାଫାଶ କରିସାରିଲେଣି। ଯେମିତିକି 2 ବର୍ଷ ରହିବା ଜାଗାରେ ଟ୍ରଷ୍ଟ ବୋର୍ଡ 6 ବର୍ଷ ରହିଛି, ଇଏ ପ୍ରଥମ ଭୁଲ। ଦ୍ୱିତୀୟ ଭୁଲ, 70 ଲକ୍ଷ ଟଙ୍କାର ପେଭର କାମକୁ ବିନା ଟେଣ୍ଡରରେ ସେମାନେ ଜଣକୁ କୋଟେସନ ମାଧ୍ୟମରେ ଗୋଟେ ସଂସ୍ଥାକୁ ଦେଇଛନ୍ତି, ଇଏ ଦ୍ୱିତୀୟ ଭୁଲ। ତୃତୀୟ ଭୁଲ ଆପଣ ଦେଖନ୍ତୁ, ଯୋଉ ସଂସ୍ଥା କାମ କଲା ସେ ସଂସ୍ଥା ଠାରୁ 6,60,000 ପିସି ନେଲେ, ଇଏ ହେଲା ତୃତୀୟ ଭୁଲ। ଚତୁର୍ଥ ଭୁଲ ହଉଛି ଯେ ମନ୍ଦିରର ଯିଏ ଅଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ, ସିଏ ତାଙ୍କ ପୁଅ ଗ୍ୟାରେଜରେ ମିଛରେ ଗାଡି କାମ। ତେବେ ପଞ୍ଚମ ଭୁଲ ଆଜି ଦେଖାଉଛି ବଡ ଖବର ଯେ ଏଠି ସରକାରୀ ଟ୍ୟାମ୍ପରିଂ କରାଯାଉଛି ଏବଂ ସେ ମାଧ୍ୟମରେ ଟ୍ୟାମ୍ପରିଂ କରି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରାଯାଉଛି।
ନିର୍ଦ୍ଦେଶନାମାକୁ ମଧ୍ୟ ସିଧା
ତେବେ ଏଠି ଆଉ ଗୋଟେ କଥା ଶୁଭସ୍ମିତା ପ୍ରଶ୍ନ ଉଠୁଛି, ଇଏ ସିନା ଗୋଟିଏ ଚିଠିର ପ୍ରମାଣ ଲାଗିଛି, ତ ଆଉ କେତେ ଚିଠିକୁ ଏମିତି ଟ୍ୟାମ୍ପରିଂ କରାଯାଇଛି? ଇଏ ସବୁ ତଥ୍ୟ ଯେତେବେଳେ ଗୋଟେ ବଡ ଧରଣର ତଦନ୍ତ ହବ, ଯେତେବେଳେ ଯୋଉମାନେ ଦାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ, ଇଏ ସବୁ ତଥ୍ୟ ନିହାତି ଭାବରେ ସାମ୍ନାକୁ ଆସିବ, ଯାହା ସାଧାରଣ ଲୋକଙ୍କ କହିବା କଥା। ତେବେ ସାଧାରଣ ଲୋକଙ୍କ କହିବା କଥା ଶୁଭସ୍ମିତା ଯେ ଏ ସବୁ ଯେତିକି ବି ଦୁର୍ନୀତି ହଉଛି, ଏ ସବୁ ଦୁର୍ନୀତିରେ ତଳୁ ଉପର ପର୍ଯ୍ୟନ୍ତ ସମ୍ପୃକ୍ତି ରହୁଛି, ଯୋଉଥିପାଇଁ ତଦନ୍ତ ହଉଛି ଏବଂ ସବୁ ପ୍ରମାଣ ମିଳୁଛି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଯିଏ ତଦନ୍ତ କରୁଛନ୍ତି, ଯୋଉ ଅଧିକାରୀ ମାନେ, ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଲିଖିତ ଭାବରେ ମଧ୍ୟ ଦଉଛନ୍ତି। ତାପରେ ମଧ୍ୟ ଫାଇଲ ଚାପି ହେଇଯାଉଛି ଏବଂ ନାଲି ଫିତା ତଳେ ରହିଯାଉଛି ଫାଇଲ, ଭୁବନେଶ୍ୱରର କମିଶନରଙ୍କ ଅଫିସରେ ରହିଯାଉଛି ଫାଇଲ ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ହଉନି। ଇଏ ସିଧାସଳଖ ପ୍ରମାଣିତ କରୁଛି ଯେ ତଳୁ ଉପର ପର୍ଯ୍ୟନ୍ତ ଏଠି ସମସ୍ତଙ୍କର ହାତ ଅଛି। ତେବେ ଆଉ ଗୋଟେ କଥା ଆମେ ସୂଚେଇ ଦେବା ପାଇଁ ଚାହୁଁଛି ଶୁଭସ୍ମିତା, ଯେ ଇଏ ଯେତେବେଳେ ବଡ ଖବର ବର୍ତ୍ତମାନ ସବୁ ଜିନିଷ ପର୍ଦ୍ଦାଫାଶ କରୁଛି, ସରକାର ମଧ୍ୟ ଆସିଯାଇଛନ୍ତି ବ୍ୟାକଫୁଟକୁ ଏବଂ ଯାହା ଆମେ ଗତକାଲି ଦେଖେଇଛନ୍ତି ଯେ ମା'ତାରିଣୀ ମନ୍ଦିରକୁ ସିଧାସଳଖ 40 କୋଟିର ସ୍ପେଶାଲ ପ୍ୟାକେଜ ଦିଆଯାଇଛି। ଏ ସମ୍ବନ୍ଧରେ ମୁଁ ପଦଟିଏ କହିବା ପାଇଁ ଚାହେଁ ଯେ ଯେତେବେଳେ 2 ବର୍ଷ ପୂର୍ବରୁ ଓଡ଼ିଶାର ସବୁ ପ୍ରମୁଖ ମନ୍ଦିରକୁ ଶହ ଶହ କୋଟି ଟଙ୍କାର ସ୍ପେଶାଲ ପ୍ୟାକେଜ ଦିଆଯାଇଛି, ସେତେବେଳେ ମା'ତାରିଣୀ ମନ୍ଦିର କଥା ଭୁଲି ଯାଇଥିଲେ ରାଜ୍ୟ ସରକାର? ସେତେବେଳେ କାହିଁକି ଡିକ୍ଲେୟାର କରୁନଥିଲେ? ଏବେ ଏଇଠି ପ୍ରଶ୍ନ ଆସୁଛି, ଯେତେବେଳେ ହରଡ଼ ଘଣାରେ ପଡିଛନ୍ତି ସରକାର, ନିଜର ଭାବମୂର୍ତ୍ତିକୁ ସ୍ୱଚ୍ଛ କରିବା ପାଇଁ ସରକାର ଏ 40 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି, ଯାହା ବର୍ତ୍ତମାନ ସାଧାରଣ ଲୋକଙ୍କ କହିବା କଥା ସିଧାସଳଖ ସରକାର ନିଜର ଭାବମୂର୍ତ୍ତିକୁ ସ୍ୱଚ୍ଛ କରିବା ପାଇଁ ଏବଂ ପୁଣି ଥରେ ଏଇ ଯୋଉ ଦୁର୍ନୀତିଗ୍ରସ୍ତ ଅଧିକାରୀ ମାନେ ଅଛନ୍ତି ତାଙ୍କୁ ଦୁର୍ନୀତି କରିବାର ସୁଯୋଗ ଦେବା ପାଇଁ ଏ ସ୍ପେଶାଲ ପ୍ୟାକେଜ ଘୋଷଣା କରିଛନ୍ତି, ଯାହାକୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଶୁଭସ୍ମିତା ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି।
ନିହାତି ସରକାର ବ୍ୟାକଫୁଟରେ ରହିବା ପରେ କେଉଁଠି ନା କେଉଁଠି ଲୋକମାନଙ୍କ ଆସ୍ଥା ଭାଜନ ହେବା ପାଇଁ ଏଭଳି ଘୋଷଣା କରିଛନ୍ତି ବୋଲି କହିପାରିବା। ତେବେ ପୂର୍ବରୁ ଫେଭର କାମରେ ଯେତେବେଳେ ଏତେ ଅନିୟମିତତା ହୋଇଛି, ଏତେ ଟଙ୍କା କାରବାର ହୋଇଛି, ଏତେ ପିସି କାରବାର ହୋଇଛି, ଯାହାର ତଥ୍ୟ ପୁରାପୁରି ବଡ଼ ଖବର ହାତରେ ଲାଗିସାରିଛି, ଗୋଟିଏ ପରେ ଗୋଟିଏ ତଥ୍ୟ ଆମେ ଆପଣଙ୍କ ଆଗରେ ରଖୁଛୁ। ଏହାପରେ ବି ଯେଉଁଭଳି ଭାବରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ତାକୁ ନେଇ ତୀବ୍ର ଅସନ୍ତୋଷ ଜାହିର କରିଛନ୍ତି ଅନେକ ତାରିଣୀ ପ୍ରେମୀ।
ବହୁତ ବହୁତ ଧନ୍ୟବାଦ ଯୋଗେଶ, ଆପଣଙ୍କ ସମସ୍ତ ଆଲୋଚନା।